ଜୁହାର ଦର୍ଶକ ବନ୍ଧୁ, ବରଗଡ଼ ବରମକେଲା ଗ୍ରିଣ୍ଡୋଲା ରେ ଚାଲିଛେ ୬ ଦିନିଆ ଶ୍ରୀ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନବକଳେବର ତଥା ନୂତନ ରଥ ପ୍ରତିଷ୍ଠା ମହୋତ୍ସବ। ଗତକାଲି ଫେବୃଆରୀ 21 ତାରିଖ ଦିନେ ପୁରୀନୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ମୂର୍ତ୍ତି ଅଣାଗଲା। ସେହି ଅବସରରେ ବଢ଼େ ଧୁମଧାମନୁ ମୂର୍ତ୍ତିଙ୍କର ସ୍ୱାଗତ କରାଯାଇଥିଲା। ସୂଚନା ଥାଉ ଯେ ୬ ଦିନ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ରହିছে। କାର୍ଯ୍ୟକ୍ରମରେ ଭାଗ ନେବେ ଗାୟକ ଉମାକାନ୍ତ ବାରିକ, କଂସ ଭୂମିକାରେ ଆପଣ ଦେଖିବେ ସୁଶୀଲ ମେହେରଙ୍କେ, ଅନ୍ୟ ଆଡ଼େ ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଭଜନ ଗାୟିକା ତଥା ପାରାୟଣ ଗାୟିକା ମାନକେ। ତ ଦର୍ଶକ ବନ୍ଧୁ, ଥରେ ନିଶ୍ଚିତ ଯାଇକରି ପ୍ରଭୁଙ୍କର ଦର୍ଶନ ଲାଭ କରି ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ କରିବେ। ଧନ୍ୟବାଦ।
ମୁଇଁ କଳ୍ପନା ପ୍ରଧାନ, ଗ୍ରିଣ୍ଡୋଲା ଗ୍ରାମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଏହା ଯେନ୍ତା ମହାପ୍ରଭୁଙ୍କୁ ଆମେ ପୁରୀନୁ ଆଜି ଆନିଛୁଁ, କାଲିଆ, ସୁଭଦ୍ର, ବଳଭଦ୍ର, ସୁଦର୍ଶନ। ଆମେ ପରମାନପୁରନୁ ଆନିକରି ସମସ୍ତେ ଇହାଚିନି ତାହାଙ୍କୁ ବାଦ୍ୟରେ କୀର୍ତ୍ତନ କରି କରି ଆମର ଗ୍ରାମବାସୀମାନେ ସମସ୍ତେ ଆମର ଗାଁକୁ ଏହା ମନ୍ଦିରକେ ଆନିଛୁ।
ଆଜ ଯେନ୍ ନୂତନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭଗବାନଙ୍କୁ ଯେନ୍ ଆଜ ଆଣିଲେ ଆପଣଙ୍କର ଗାଁକେ, ତ ଆପଣଙ୍କୁ କେନ୍ତା ଲାଗୁଛି ଆଜକା?
ଆମକୁ ଭାରି ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି।
ଏଟା କେତେ ତାରିଖ ଠାରୁ ଆରମ୍ଭ ହେବା?
3 ତାରିଖନୁ 8 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେବ।
ଆମ ଗ୍ରିଣ୍ଡୋଲା ବାସିନ୍ଦା, ମୋର ନାଁ ଚୈତନ୍ୟ ସାହୁ। ଆଜି ଆମେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ନୂତନ ବିଗ୍ରହ ସ୍ଥାପନ କରବାର୍ ଲାଗି ପୁରୀରୁ ତିନି ମୂର୍ତ୍ତି ବିରାଜମାନ କରିଛନ୍ ଆମ ଗାଁକୁ ଏବଂ ଆମେ 5 କିଲୋମିଟର ଅତିକ୍ରମ କରି କରି ତାଙ୍କୁ ଖୋଲ କୀର୍ତ୍ତନ ସଂକୀର୍ତ୍ତନ ସମାବେଶରେ ଜନଗହଳିରେ ପରିପୂର୍ଣ୍ଣ ହେଇକରି ତାଙ୍କୁ ସ୍ୱାଗତ କରିଛୁଁ ଏବଂ ଆମ ଗିଣ୍ଡୋଲାରେ ଆଜି ଶୁଭଖମ୍ବ ସ୍ଥାପନ କରାଯାଉଛେ, କର୍ତ୍ତାମାନଙ୍କୁ ତାମାନେ ବରଣ କରାଯାଉଛେ ଏବଂ ଆଜି ଆମର ଗୋଟେ ମହାସମାରୋହରେ ମାନେ ନୂଆ ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ମାନେ ଆୟୋଜନ କରାଚାଲିଛି। ଆଜି ଆମ ଗ୍ରାମରେ ସମସ୍ତେ ଖୁସି ଆନନ୍ଦ ଅନୁଭବ କରୁଛନ୍ ମହାପ୍ରଭୁଙ୍କର ଆଗମନ ଦେଖିକିରି ଏବଂ ଆମ ଗ୍ରାମରେ ଆସନ୍ତା ମାର୍ଚ୍ଚ 3 ତାରିଖରୁ ମହାସମାରୋହରେ ମାନେ ନୂତନ ରଥ ପ୍ରତିଷ୍ଠା ଏବଂ ବିଗ୍ରହ ମୂର୍ତ୍ତି ସ୍ଥାପନା ଏବଂ ତାଙ୍କୁ ପ୍ରତିଷ୍ଠିତ କରାଯିବ ଏବଂ ସେ ଉପଲକ୍ଷେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେବାର ପ୍ରୋଗ୍ରାମ ଗୁଡ଼ାକ ରହିଛି ଏବଂ ଆମ ଗାଁକୁ ସମସ୍ତେ ଆସିକରି ମନୋରଞ୍ଜନ କାର୍ଯ୍ୟକ୍ରମ ତଥା ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ ବୋଲିକିରି ଆମେ ଗ୍ରାମବାସୀ ବହୁତ ଖୁସି ଅନୁଭବ କରୁଛୁ। ଆମ ଗ୍ରିଣ୍ଡୋଲା ଗ୍ରାମବାସୀ ସମସ୍ତେ ଇଚ୍ଛା ପ୍ରକାଶ କରୁଛୁ କି ଆମ ପାଖ ପଡ଼ୋଶୀ ସମସ୍ତ ଅଞ୍ଚଳର ଲୋକମାନେ ଆସିକରି ଏହି ଉପଲକ୍ଷେ ସମସ୍ତେ ଯୋଗ ଦେବେ ଏବଂ ସମସ୍ତଙ୍କୁ ସ୍ୱାଗତ କରାଯାଉଛି ଏବଂ ଏହି ମନୋରଞ୍ଜନ କାର୍ଯ୍ୟକ୍ରମ ତଥା ନୂତନ ବିଗ୍ରହ ସ୍ଥାପନ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିକରି ସମସ୍ତେ ଆଗମନ କରିବେ ବୋଲିକରି ଆମର ଆଶା।